ଆଜି ହୋଲି ସାଙ୍ଗକୁ ଭଲ ବାର ବା ଆମିଷ ବାରି ମଧ୍ୟ ରହିଥିଲା। ରାଜଧାନୀରେ ଜମିଥିଲା ଆମିଷ ବେପାର। 8.5 କୋଟି ଟଙ୍କାର ଚିକେନ, ମଟନ, ମାଛ, ଅଣ୍ଡା ଖାଇଯାଇଛନ୍ତି ରାଜଧାନୀବାସୀ। ଆଜି 630 କ୍ୱିଣ୍ଟାଲ ଖାସି ମାଂସ ବିକ୍ରି ହୋଇଛି। ଆଉ 630 କ୍ୱିଣ୍ଟାଲ ଖାସି ମାଂସର ଦାମ 3 କୋଟି ଟଙ୍କା। ସେହିଭଳି 3 କୋଟି 36 ଲକ୍ଷ ଟଙ୍କାର ଚିକେନ ବି ବିକ୍ରି ହୋଇଛି। 1 କୋଟି 71 ଲକ୍ଷ ଟଙ୍କାର ମାଛ ମଧ୍ୟ ବିକ୍ରି ହୋଇଛି। ଏହା ବାଦ ପେଟି ପେଟି ଅଣ୍ଡା ମଧ୍ୟ ବିକ୍ରି ହୋଇଛି। ରଙ୍ଗର ପର୍ବ ହୋଲିରେ ମସଗୁଲ ହେବା ସହିତ ମାଛ ମାଂସ ଆଣି ଖିଆପିଆରେ ରାଜଧାନୀର ଲୋକ ବ୍ୟସ୍ତ ରହିଥିଲେ। ପୂର୍ବରୁ ନୂଆ ବର୍ଷରେ 7 କୋଟି ଟଙ୍କାର ଆମିଷ ବିକ୍ରି ହୋଇଥିଲା ରାଜଧାନୀରେ। ଆଉ ଆଜି ସେ ରେକର୍ଡ ଅତିକ୍ରମ କରିଥିବା ସୂଚନା ଦେଇଛି ଅଲ୍ ଓଡ଼ିଶା ଆମିଷ ବ୍ୟବସାୟୀ ସଂଘ। ନୂଆ ବର୍ଷରେ ଆମେ କହିପାରିବା 7 କୋଟି ଟଙ୍କାର ଆମିଷ ବିକ୍ରିବଟା ହୋଇଥିବା ବେଳେ ହୋଲିରେ ସେ ରେକର୍ଡକୁ ମଧ୍ୟ ଟପି ଯାଇଛନ୍ତି ରାଜଧାନୀବାସୀ ଆମିଷ ଖାଇବାରେ। ଆଜି 8 କୋଟିରୁ ଅଧିକ ଟଙ୍କାର ଆମିଷ ବେପାର ହୋଇଥିବା କଥା ଖବର ରହୁଛି। ଅଲ୍ ଓଡ଼ିଶା ଆମିଷ ବ୍ୟବସାୟୀ ସଂଘ ପକ୍ଷରୁ ଏଭଳି କିଛି ଖବର ଦିଆଯାଇଛି। ପୁଣି କହି ରଖୁଛୁ, ଛାଡ଼ଖାଇକୁ ଟପି ଯାଇଥିଲା ହୋଲିରେ ଆମିଷ ବେପାର। ଆଜି ହୋଲି ସାଙ୍ଗକୁ ଆମିଷ ବାରି ମଧ୍ୟ ରହିଥିଲା। ଆଉ ରାଜଧାନୀରେ ଜମିଥିଲା ଆମିଷ ବେପାର। 8.5 କୋଟି ଟଙ୍କାର ଚିକେନ, ମଟନ, ମାଛ, ଅଣ୍ଡା ଖାଇଯାଇଛନ୍ତି ରାଜଧାନୀବାସୀ। ଆଜି 630 କ୍ୱିଣ୍ଟାଲ ଖାସି ମାଂସ ବିକ୍ରି ହୋଇଛି, ଯାହାର ଦାମ 3 କୋଟି ଟଙ୍କା। ସେହିଭଳି ସମୁଦାୟ ଆମେ କହିପାରିବା 8 କୋଟି ଟଙ୍କାର ଆମିଷ ଆଜି ବିକ୍ରି ହୋଇଛି ରାଜଧାନୀ ଭୁବନେଶ୍ୱରରେ, ଯାହା ଛାଡ଼ଖାଇର ଆମିଷ ବେପାରକୁ ମଧ୍ୟ ପଛରେ ପକାଇ ଦେଇଥିଲା। ଗୁରୁବାର ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 5 ଏବଂ 6 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଶାହା। ଆଉ ଏହି ଅବସରରେ ଭୁବନେଶ୍ୱର, କଟକ ଏବଂ ପାରାଦୀପରେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ। ଅମିତ ଶାହାଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଆଜି କମିଶନରେଟ୍ ପୋଲିସ ପକ୍ଷରୁ କାରକେଡ୍ ରିହର୍ସାଲ କରାଯାଇଛି। ଗୃହମନ୍ତ୍ରୀଙ୍କର ଗସ୍ତକୁ ଦୃଷ୍ଟିରେ ରଖି ଓଡ଼ିଶା ପୋଲିସ, ସିଆର୍ପିଏଫ୍ ଏବଂ ଦିଲ୍ଲୀ ପୋଲିସ ସମନ୍ୱୟରେ ସମନ୍ୱୟ ରକ୍ଷା କରାଯାଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁମ୍ବାଇରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଉ ସେଠାରୁ ସିଧାସଳଖ ହୋଟେଲ ମେଫେୟାର ଲାଗୁନକୁ ଯାଇ ରାତ୍ରିଯାପନ କରିବେ। ଆଉ ତା ପରଦିନ ଅର୍ଥାତ୍ ମାର୍ଚ୍ଚ 6 ତାରିଖରେ କଟକ ମୁଣ୍ଡୁଳିସ୍ଥିତ ସିଆଇଏସ୍ଏଫ୍ କେଆରଟିସି ପରିସରରେ ଆୟୋଜିତ ହେଉଥିବା ସିଆଇଏସ୍ଏଫ୍ ରାଇଜିଂ ଡେ କାର୍ଯ୍ୟକ୍ରମରେ ଯୋଗଦେବେ। ଏହା ସହିତ ଭୁବନେଶ୍ୱର ଇନଫୋ ଭ୍ୟାଲିଠାରେ ଥିବା ଏନ୍ଏଫ୍ଏସ୍ୟୁର ସ୍ଥାୟୀ କ୍ୟାମ୍ପସର ଶିଳାନ୍ୟାସ।